ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel, My Simple Lifestyle ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ପିହୁ ତାର ଷ୍ଟାର୍ଟ କରିଦେଇଛି, ସବୁ ହୋମୱାର୍କ ସାରି ଦେଇଛି। ତାପରେ ସେ ଷ୍ଟାର୍ଟ କରିଦେଇଛି କଲର୍ ଦେବାର। ତ ଆପଣମାନଙ୍କୁ ଟିକେ ଦେଖିଦେଉଛି। ତ ସକାଳୁ ସକାଳୁ ସିଏ ବସି ପଡ଼ୁଛି ଏଇ କାମରେ ଆଜି। ତ ଆଜି ନା ଗୋଟେ ବହୁତ ବଢ଼ିଆ ଡିଶ୍ ବନେଇବା। ତ ଚାଲନ୍ତୁ ଦେଖିବା କ'ଣ କ'ଣ ବନେଇବା ଆଉ ଆଗକୁ କ'ଣ କ'ଣ ହେଉଛି। ଆଉ ସକାଳୁ ଆମ ପିହୁର ଚାଲିଛି ଡ୍ରଇଂ, କଲର୍ କରୁଛି।
ମୁଁ ଦିଟା ଡ୍ରଇଂ କରିସାରିଲିଣି।
ଆଁ?
ମୁଁ ଦିଟା ଡ୍ରଇଂ।
ଦେଖେଇ ଦଉନୁ ସମସ୍ତଙ୍କୁ, କ'ଣ କ'ଣ କରୁଛୁ ଦେଖେଇ ଦଉନୁ।
ଏଇଟା ସରିଲା, ତାପରେ
ଦେଖେଇଦେ, ମୁଁ ପଳେଇବି। ଧନ, ଦେଖେଇଦେ, ଦେଖେଇଦେ। ଏଇଟା କରୁଛି, କ'ଣ କରୁଛୁ ମାମା? ଏଇଟା ରେନବୋ।
ହଁ, ରେନବୋ, ସାତ ରଙ୍ଗର।
ସାତ ରଙ୍ଗର ଇନ୍ଦ୍ରଧନୁ ନାଇଁ, ବଢ଼ିଆ କରିଛି। ଆଉ ଦେଖନ୍ତୁ ପିହୁ କ'ଣ କ'ଣ କରୁଛି, ଦେଖା ସେପଟେ।
ଏଇଟା ହେଲା କି ଗ୍ରୀନ୍। ଏଇଟା ହେଲା ରେଡ୍, ଏଇଟା ହେଲା କି ପିଙ୍କ। ଏଇଟା ହେଲା କି ୟେଲୋ, ବ୍ଲୁ, ଅରେଞ୍ଜ, ପର୍ପଲ୍।
ହଁ, ୱାଓ, ସେଭେନ୍ କଲର୍ ନା? ଆଉ କ'ଣ କ'ଣ କରୁଛୁ କୁହ? ହଁ, ଏଇଟା ହେଉଛି ଫ୍ରକ୍। କାହା ଫ୍ରକ୍ଟା? ଆମ ପିହୁର।
ଏଇଟା ମୋ ଫ୍ରକ୍ଟା।
ଆମ ପିହୁର ଫ୍ରକ୍ଟା, ଆମ ପିହୁର ଫ୍ରକ୍ଟା କେତେ ଖୁସି ସିଏ।
ଆଉ ଏଇଟା ହେଲା କି ସୂର୍ଯ୍ୟ ଘର, ଏଇଟା ହେଲା କି ଏଇଟା ହେଲା କି ମାମା।
ହଁ, କାଇଁ? ତଳ ତଳ ରଖ, ଦେଖିବା।
ଏଇଟା ମାମା, ଏଇଟା ବାବା। ଏଇଟା
ବାବାର ପେଟଟା ବଡ଼ ହେଇଯାଇଛି ଲୋ ମା।
ହଁ, ଏଇଟା ମୁଁ, ଏଇଟା ଦିଦି, ଏଇଟା ମା।
ଆଉ ମା ସାନ ହେଇଗଲେ, ବାବା ବଡ଼।
ଆଉ ବାବା ସବୁଠୁ ଭଲ ନା ଡେଙ୍ଗଡ଼ା ଆଉ।
ଡେଙ୍ଗଡ଼ା। ବାବାର ପେଟଟା ଭଲ କରୁଛୁ ଯାଇ ଦେଖାଦେ, ବାବାର ପେଟଟା ଦେଖାଦେ। ହଁ, ବଢ଼ିଆ ହେଇଛି ପେଟଟା, ଜଣା ପେଟରୁ ଜଣା ପଡ଼ିଯାଉଛି ସେଇଟା ବାବାଟା ରେ। କର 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 କରେ। ତ ଫ୍ରେଣ୍ଡସ୍, ପିହୁ ଏଠି ତାର ଡ୍ରଇଂ କରୁ ଆଉ ଆମେ ଚାଲନ୍ତୁ ଯିବା କିଚେନ୍କୁ। କିଚେନ୍ରେ ବହୁତ କାମ ପଡ଼ିଛି। ଆଜି ଗୋଟେ ସ୍ପେଶାଲ୍ ଡିଶ୍ ବନିବ। ଅମାବାସ୍ୟା ବାସି ସବୁଦିନେ ଏଇ ଡିଶ୍ଟା ବନୁଛି ଆଉ ସେ ଡିଶ୍ଟା ବନେଇବେ ଆମ ମାମା। ତ ମାମାଙ୍କ ହାତରୁ ଅଛି ଗୋଟେ ଟେଷ୍ଟି ଡିଶ୍ ଖାଇବା। ଆଉ ଦେଖନ୍ତୁ, ସେଥିଲାଗି ସବୁ ପରିବା କାଟିକି ରଖା ହେଇଯାଇଛି: ଆଳୁ, ବାଇଗଣ, କାକୁଡ଼ି, ଗୁଆଁର ଚଟା। ଆଉ ଆ ପାଇଁ ମେନ୍ ହେଉଛି ପଣସ ମଞ୍ଜି। ତ ପଣସ ମଞ୍ଜି ତ ସବୁଦିନ ଅମାବାସ୍ୟା ଦିନ, ବାସି ଦିନ ତ ବାହାରେ ନା, ତ ସେଥିଲାଗି ଡିଶ୍ଟା ସବୁଦିନେ ବନେ। ଆଉ ତ ଏବେ ମାମା ବସେଇ ଦେଉଛନ୍ତି ତରକାରୀ। ତ ଦେଖନ୍ତୁ, ଏଇଟା ବହୁତ ବଢ଼ିଆ ଟେଷ୍ଟି ତରକାରୀ। ଆପଣମାନେ ଘରେ ନିଶ୍ଚୟ ଥରେ ଟ୍ରାଏ କରିବେ ଆଉ କେମିତି ଲାଗିଲା ମୋତେ କମେଣ୍ଟସ୍ କରି କହିବେ। ତ ଦେଖନ୍ତୁ, କିଛି ଅଏଲ୍ ନେଇଗଲେ, ତ 2 ସ୍ପୁନ୍ କି 3 ସ୍ପୁନ୍ ହେବ ଅଏଲ୍ ନେଇଗଲେ, ରିଫାଇନ୍ ଅଏଲ୍। ଆପଣମାନେ ଚାହିଁଲେ ସୋରିଷ ତେଲ ବି ନେଇପାରିବେ। ଆଉ ସେଥିରେ ଅଳ୍ପ ଟିକେ ଜିରା, ଅଳ୍ପ ଟିକେ ସୋରିଷ ଦେଇକି ତାକୁ ଫୁଟିବାକୁ ଛାଡ଼ିଦେଲେ। ତ ସିଏ ଭଲ ଭାବରେ ଫୁଟିଗଲା ପରେ ସେଥିରେ ପକାଇଦେଲେ ମେସିଙ୍ଗା ପତ୍ର, ତ ଭୃସଙ୍ଗ ପତ୍ର। ତ ଆମର ଏପଟେ ମେସିଙ୍ଗା ପତ୍ର କହନ୍ତି ନା, ତ ମୁଁ କହିଦେଉଛି। ଆଉ ସେଥିରେ ଦେଇଦେଲେ ପିଆଜ। ତ ପିଆଜକୁ ଦେଲା ପରେ ତାକୁ ଏବେ ଗୋଟେ ଭଲ ଭାବରେ ଫ୍ରାଏ କରିଦେବେ। ତ ଏଇଟା ହେଉଛି କଞ୍ଚା ମୁଗ ଜାଇର ତରକାରୀ। ତ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ, ଆପଣମାନେ ଟ୍ରାଏ କରିବେ। ଆଉ ମାମା ଏଠି ବସେଇ ଦେଇଛନ୍ତି। ତ ଏଇଟା ସବୁ ନା ଠିଆ ହେଇକି ସବୁ ରେକର୍ଡ଼ିଂ କରୁଛି। ମୁଁ ଯେତେବେଳେ ପୂଜା କରୁଥିଲି, ତ ମୁଁ କଣ ତାକୁ କରିଦେଉଛି ରେକର୍ଡ଼ିଂ। ସେ ତା ମା ସହିତ କଥା ହେଇ ହେଇ ସବୁ ରେକର୍ଡ଼ିଂ କରିଦେଉଛି। ଆଉ ଦେଖନ୍ତୁ, ସେ ଦେଇଦେଲେ କିଛି ମସଲା ବଟା। ତ ଏଇ ମସଲା ବଟାରେ ପଡ଼ିଛି ଅଦା, ଜିରା, ରସୁଣ, ସୋରିଷ, ଟମାଟୋ ବି ସିଏ ବାଟିଦେଲେ। ଟମାଟୋ ଏମିତି କାଟିକି ଦେଲେ ହେବ, କିନ୍ତୁ ବାଟୁଥିଲେ ତ ସେଇଟା ବି ମିଶିକି ବାଟିଦେଲେ। ତ ଏବେ ତାକୁ ଦେଇଦେଲେ, ତାକୁ ଏବେ ଭଲ ଭାବରେ କଷି ନେବେ। ତ ମୋ ମାମା ସବୁ କ'ଣ କ'ଣ କହୁଥିଲେ, ସେଗୁଡ଼ା ରଖିବାକୁ ଚାହୁଁଥିଲି, କିନ୍ତୁ ଆମର ଏଠି ଆଡ଼ଜଷ୍ଟ ଫ୍ୟାନ୍ ଲାଗୁଛି, ତ ଏତେ ସାଉଣ୍ଡ ହେଉଛି, ସେଇଟା ଆପଣମାନେ ମାନେ ଆପଣମାନଙ୍କ କାନକୁ ବି ଖଡ଼ଖଡ଼ ଶୁଭିବ। ମୁଁ ଏବେ ଏଡ଼ିଟିଂ କଲାବେଳେ ମୋତେ ଶୁଭିଲା, ତ ମୁଁ ତାକୁ ପୁରା ମ୍ୟୁଟ୍ କରିଦେଲି। ମାମା ବହୁତ ସୁନ୍ଦର ସୁନ୍ଦର କଥା ସବୁ କହୁଥିଲେ, ଆଗର କଥା ସବୁ ସେଇଆକୁ କହି କହି ସେ ରେକର୍ଡ଼ିଂ ମୋତେ ମୁଁ ଭାବିଲି ରଖିବି, କିନ୍ତୁ ସେ ସାଉଣ୍ଡ ଲାଗି ମୁଁ ରଖିଲିନି।
ସବୁ ଜିନିଷ ସମସ୍ତଙ୍କ ହାତରେ
ତ ଦେଖନ୍ତୁ, ମସଲାଟା ପୁରା ଭାଜି ହେଇ ପଳେଇ ଆସିଲାଣି। ତ ସେଥିରେ ଟିକେ ପାଣି ଦେଇଦେବେ। ଦେଖନ୍ତୁ, ପୁରା ଭାଜି ହେଇଗଲା ମସଲାଟା।
ତ ଏବେ ସେଥିରେ ଆଉ ଟିକେ ପାଣି ଦେଇଦେବେ। ଦେଇଦେଲେ ଆଉ ଟିକେ ଭଲ ଭାବରେ ଭାଜି ହେଇଯିବ। ଏବେ ଏ ଟାଇମ୍ରେ କ'ଣ କରିଛନ୍ତି ନା, ହଳଦୀ ଗୁଣ୍ଡ ଗୋଟେ ଚାମଚ ଆଉ ଲଙ୍କା ଗୁଣ୍ଡ ହାଫ୍ ଚାମଚ ଟେଷ୍ଟ ଅନୁଯାୟୀ ଦେଇ ଦେଇଛନ୍ତି। ତ ସେଇଟା ଶ୍ରେୟା ରେକର୍ଡ଼ିଂ କରିପାରିନି, ତ ମୁଁ ଆପଣମାନଙ୍କୁ କହିଥିଲି ଏ ଟାଇମ୍ରେ ହିଁ ଆପଣମାନେ ଦେଇଦେବେ। ତ ଏବେ ଏପଟେ କ'ଣ କରୁଛନ୍ତି, ଜାଇ, ମୁଗ ଜାଇ ତ କାଲି ଯାହା ବତୁରା ହେଇଥିଲା, ଯାହା ଖାଇଥିବା କଥା ଖାଇଥିଲୁ। ଆଉ ବଳକାଟା କ'ଣ କଲେ, ତାକୁ ତରକାରୀ କରାହେଇଯାଏ। ତ ତାକୁ ଏବେ ଛାଣିକି ସେ ରଖିଦେଉଛନ୍ତି ମାମା। ଆଉ ଦେଖନ୍ତୁ ପଛପଟେ କେତେ ବାସନ ପଡ଼ିଛି। ଏ ସବୁ ବାସନ ମଜା ମଜି ସବୁ କାମ କରିକି ମୁଁ ପଳେଇଥିଲି। ଆଉ ମାମା ତ ତରକାରୀ ବସେଇବେ, ସେଥିଲାଗି ମୁଁ ପଳେଇଥିଲି। ଆଉ ଏବେ ଦେଇଦେଲେ ମୁଗ ଜାଇ। ତ ମୁଗ ଜାଇଟାକୁ, ଏଇଟା ଆମର ଦେଶୀ ମୁଗ ଜାଇ, ଘରେ ହିଁ ଆମେ ଆଣିକି ସଫା କରି ଆପଣମାନଙ୍କୁ ଦେଖେଇ ଦେଇଛି। ତ ସେଇଟା ନା ଟିକେ ଟିକେ ଏମିତି ରହିଯାଏ, ମଝିରେ ମଝିରେ ଟିକେ ଟିକେ ଚୋପା ବି ରହିଯାଏ। ତ ସେଗୁଡ଼ାକ ସବୁ ଦେଇଦେଲେ। ଦେଇଦେଲା ପରେ ମସଲା ସହିତ ଭଲ ଭାବରେ କଷିଦେବେ, ଯେମିତି ମୁଗ ଜାଇଟା ପୁରା କଷି ହେଇଯିବ ମସଲା ସହିତ, ତ ତା ଟେଷ୍ଟଟା ବହୁତ ଭଲ ଲାଗେ। ଆଉ ଏପଟେ ପରିବା ବି ଏବେ ଧୋଇ ଟିକେ କଷି ହେଇଗଲା ପରେ ତାକୁ ପରିବା ଗୁଡ଼ାକ ସବୁ ଧୋଇକି ଦେଇଦେଲେ। ତ ଏଇ ଡିଶ୍ର ମେନ୍ ହେଉଛି ପଣସ ମଞ୍ଜି, ପଣସ ମଞ୍ଜି ଆଉ କଞ୍ଚା ମୁଗ ଜାଇ। ତ କଞ୍ଚା ମୁଗ ଜାଇରେ ଏଇ ଡିଶ୍ଟା ବନେ ଆଉ ବହୁତ ଟେଷ୍ଟି ଲାଗେ। ତ ପଣସ ମଞ୍ଜିଟା ତ ୟାର ମାନେ ଟେଷ୍ଟ ଆହୁରି ଅଧିକ କରିଦିଏ। ତରକାରୀ ହେଇଯାଏ, ନହେଲେ ଭଜା ହେଇଯାଏ, କ'ଣ ବି କରିଦେଉ। ତ ତାପରେ ଦେଇଦେଉ, ଦେଇଦେଲେ ଟେଷ୍ଟ ଅନୁସାରେ ଲୁଣ। ତ ତାକୁ ଏବେ ଭଲ ଭାବରେ ଟିକେ ଘାଣ୍ଟି ଦେଉଛନ୍ତି। ଆଉ ମାମା ନା ବହୁତ ବେଶୀ ବେଶୀ ତରକାରୀ କରନ୍ତି। ତାଙ୍କର ହାତରେ ନା କୌଣସି ଜିନିଷ କମ୍ରେ ହୁଏନି। ଏଇ ଏତିକି ଯେଉଁ କରିନାହାନ୍ତି କି, ଏଇଟା ବି ତାଙ୍କ ପାଇଁ କମ୍ ହିଁ। ସେ ଭାବିଲେ ଅଳ୍ପ ଟିକେ କରିଦେବା କହିକି ଏତିକି କରିଛନ୍ତି ନା, ସିଏ ବେଶୀ ବେଶୀ ସବୁ ଜିନିଷ ଅଧିକ ହିଁ କରନ୍ତି। ଆଉ ସେଥିଲାଗି ଘାଣ୍ଟି ହେଲାନି। ଟିକେ ସିଝିଗଲା ପରେ ଘାଣ୍ଟି ଦେଲେ, ତାକୁ ଘୋଡ଼େଇ ଦେଲେ, ଟିକେ ସିଝି ହେଇଗଲା। ତାପରେ ଘାଣ୍ଟା ଘାଣ୍ଟି କରିକି ଟିକେ ପାଣି ଦେଇଦେଲେ। ତ ହେଇଗଲା ଆମର ଟେଷ୍ଟି ଟେଷ୍ଟି ଖାନା, ଟେଷ୍ଟି ଟେଷ୍ଟି ତରକାରୀ।
କାଲି ଅମାବାସ୍ୟାର ବଳକା ଥିଲା ଯେ ଆଇରେ ପରିବା ପତ୍ର ପଡ଼ିକି।
ସବୁ ଅମାବାସ୍ୟା ବାସି ଦିନ ଆମର ଏ ତରକାରୀଟା ହେଉଛି ନା, ଏଇଟା ମାମା ସ୍ପେଶାଲ ତରକାରୀ ନାଇଁ ମାମା?
ହଁ।
ଏ ତରକାରୀର ଟେଷ୍ଟ ଆଉ କିଏ କଲେ ବି ଆସୁନି, ମାମା କଲେ ଏକା ଆଉ ଟେଷ୍ଟଟା ଆସୁଛି।
କି ରଙ୍ଗ ଆସିଛି ଯେ।
ପୁରା ତ ମାଛ ତରକାରୀ ପରି ଲାଗିଗଲା ଆଉ।
ହଁ, ତୁ
ଟେଷ୍ଟି। କାଲି ବାବା କହୁଥିଲେ ନାଇଁ ମାମା, କହୁନଥିଲେ କରୁନା ନାଇଁ ବୋଲି?
କରୁନି କାଲି ତରକାରୀ କରି କରିନି।
ତାକୁ ସ୍ପେଶାଲ ତାକୁ ଛାଡ଼ିଦେ। ବର୍ଷକୁ ଥରଟେ ହଉଛି ଆମର ଏ ତରକାରୀଟା। ଅମାବାସ୍ୟା ନାଇଁ, ହଉନି କି ଟେଷ୍ଟ ବି ତ ଲାଗିବନି କି ହବନି ତ, ଆଉ ହଉନି ତ ଆଉ।
କରିବ ହେଲେ କରିବୁନି। ଆଚ୍ଛା, ମୁଗ ଜାଇ ଟିକେ ରଖିନଥିଲି କି ମୁଁ, ସେଇଟା ମୁଁ ଭାବିଲି କେତେବେଳେ ତରକାରୀ କରି, ନହେଲେ ତ କେତେବେଳେ ମନ୍ଦା କରି, ଆଉ ହେଲା।
ଆଉ ହବନି।
ରହିଗଲା, ଘୋଡ଼େଇ ଦେବି।
ହଁ।
ସିଝିବ ତ ଆସେ।
ହଁ।
ସିଝିଲା ପରେ ଦେଖିବା। ଆଉ ଦେଖନ୍ତୁ ମାମାଙ୍କ ହାତ ରନ୍ଧା କଞ୍ଚା ମୁଗ ତରକାରୀ, କେତେ ବଢ଼ିଆ ହେଇଛି ଦେଖନ୍ତୁ, ପୁରା ଟେଷ୍ଟି ଟେଷ୍ଟି ହେଇଛି। ଆଉ ଏଇଟା ତ ଆମର ବର୍ଷକୁ ଥରଟେ ହୁଏ ତରକାରୀଟା, ବଢ଼ିଆ ହେଇଛି। ଆଉ ଖାଇକି ବି ମୁଁ କହିବି ବଢ଼ିଆ ହେଇଛି, ଦେଖିବେ ଆପଣମାନେ। ତ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚୟ ଥରେ ଏଇ ଡିଶ୍ଟା ଟ୍ରାଏ କରିବେ ଆଉ କଞ୍ଚା ମୁଗ ଜାଇରେ ହିଁ କରିବେ, ବହୁତ ଭଲ ଲାଗିବ। ମୁଁ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଦେଖନ୍ତୁ, ଏଇଟା ହେଉଛି ପିହୁର ମେହେନ୍ଦି। ଆଉ ମା ହାତ ରନ୍ଧା ନା ବହୁତ ଟେଷ୍ଟ ଲାଗେ। ମୋ ହଜବେଣ୍ଡକୁ ତ ଏଇ ଡିଶ୍ଟା ବହୁତ, ସେ ପଚାରନ୍ତି ମାମା କରୁ ନା ନାହିଁ, କରୁ ନା ନାହିଁ ପଚାରନ୍ତି। ଆପଣମାନେ ବି ଟ୍ରାଏ କରିବେ। ଏବେ ସମସ୍ତ ପାଇଁ ମୁଁ ଖାଇବାକୁ ବାଢ଼ି ଦେଇଛି। ତ ଫ୍ରେଣ୍ଡସ୍, ଏବେ ନା ଆମର ସବୁ ଜିନିଷ ଅଳ୍ପ, ମାନେ ଗୋଟେ କି ଦୁଇଟା ଡିସ୍ ହିଁ ମୁଁ ବନେଇ ଦେଉଛି, ବେଶୀ କିଛି ବନଉନି। ଆଉ ଯାହା ବନଉଛି ସେଇଟା ଆପଣମାନଙ୍କ ସହିତ ସେୟାର କରିଦେଉଛି। ତ ଏବେ ତରକାରୀ ବି ହେଇଥିଲା, ଆମେ ସବୁ ପଖାଳ ଖାଇବୁ। ତ ପିଲାମାନଙ୍କ ଖାଲି ଡାଲି କରିଦେଲି, ଡାଲିଟା ବି ଏତେ ଫୁଟେଇ ନଥିଲି। ଅଫୁଟା ଡାଲି ଖାଇବାକୁ ମୋ ପିଲାମାନଙ୍କୁ ବହୁତ ଭଲ ଲାଗେ। ତ ଟିକେ ବସେଇବା ଟାଇମ୍ରେ ଟିକେ କ'ଣ ଟିକେ ଫୁଟେଇ ଦେଇଥାଏ। ଆଉ ଏବେ ସେମାନେ ତରକାରୀ ଦେଇଦେଉଛି। ଆଉ ପିଲାମାନେ ଖାଇବେ କି ନାହିଁ ଭାବିକି, ପଣସ ମଞ୍ଜିଟା ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି। ମୋତେ ଏବେ ବି ଖାଇବାକୁ ଇଚ୍ଛା ହେଉଛି ଦେଖିଲା ବେଳକୁ। ତ ସେମାନେ ଖାଇବେ କି ନାହିଁ ଭାବିକି ସେମାନଙ୍କ ପାଇଁ ମସଲା ଦିଆ ଭଜା କରିଥିଲି ବାଇଗଣ। ତ ଫ୍ରେଣ୍ଡସ୍, ଇଏ ରହିଲା ମୋର ଆଜିର ଖାଇବା ତରକାରୀ, ପଖାଳ ଭାତ, ଲେମ୍ବୁ ପଖାଳ ଆଉ ଆମ୍ବ। ତ ଆମ୍ବ ହେଇଗଲେ ତ ବଢ଼ିଆ। ଆଉ ଏବେ ଏ ଭାତଟାରେ ମୁଁ ଲେମ୍ବୁଟା ଚିପୁଡ଼ି ଦେବି। ତ ଲେମ୍ବୁଟା ବୋଧେ ଖଟା ହେଇଯିବ ବେଶୀ। ଅଳ୍ପ ଟିକେ ଚିପୁଡ଼ି ତାପରେ ଆଉ ଚିପୁଡ଼ିବି, ଦେଖିବା। ଆଉ ପଖାଳ ଟିକେ ଖାଇଲେ ହିଁ ଭଲ ଲାଗିବ। କାଲି ଉପବାସ ଅଛି। ଏବେ 1:30 ହେଲାଣି, 1:30 ହେଲାଣି ନା?
ଟେଷ୍ଟି, ଫୁଲ୍ ଟେଷ୍ଟି। ଇଏ ହେଉଛି ପଣସ ମଞ୍ଜି। ପଣସ ମଞ୍ଜିଟା ବଢ଼ିଆ ଟେଷ୍ଟ ଅଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ମୁଁ ଏଠି ଏଣ୍ଡ କରିଦେଉଛି। ଆଉ ମାମାଙ୍କ ପାଇଁ ଆଜିର ସ୍ପେଶାଲ୍ ବ୍ଲଗ୍ଟା ଥିଲା। ଆଉ ମାମାଙ୍କ ହାତ ତିଆରି ତରକାରୀ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟସ୍ କରି ନିଶ୍ଚୟ କହିବେ। ଯେଉଁମାନେ ଭିଡ଼ିଓରେ ନୂଆ ଅଛନ୍ତି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍, ତାକୁ ପ୍ରେସ୍ କରିଦେବେ। ତାପରେ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ତାକି ନୂଆ ଭିଡ଼ିଓ ଦେଲେ ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ତ ରହୁଛି ଫ୍ରେଣ୍ଡସ୍, ବାଏ ବାଏ।